ଆଜି ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ହେଉଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ମହାନବମୀ। ସକାଳୁ ମାଙ୍କ ମହାସ୍ନାନ ପରେ ଦ୍ୱିପ୍ରହରରେ ମାଙ୍କ ଷୋଡ଼ଶ ଉପଚାର ଶେଷ ପୂଜା ଏବଂ ଯଜ୍ଞ କରାଯିବ। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲି ମାଙ୍କ ଦଶହରା ପର୍ବ ଅନୁଷ୍ଠିତ ହେବ। ମାଙ୍କ ସ୍ୱତନ୍ତ୍ର ରଥଯାତ୍ରା ଆଜି ଶେଷ ହେବ। ରଥଯାତ୍ରା ଶେଷ ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥରୁ ଓହ୍ଲାଇ ମହିଷାସୁର ନିଧନ ଲାଗି ଲାଖବିନ୍ଧା ପଡ଼ିଆକୁ ଯିବେ। ସେଠାରେ ଚାରିଦିଗକୁ ସଂରକ୍ଷଣ କରି ମହିଷାସୁର ନିଧନ କରିବାର ପରମ୍ପରା ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦେବାଶିଷ, ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ଆଜି ମହାନବମୀ, କ'ଣ ପୂଜାର୍ଚ୍ଚନା କେମିତି ଚାଲିଛି, କ'ଣ ନୀତିକାନ୍ତି ସବୁ ରହିଛି ଏବଂ ଆଜି ରଥଯାତ୍ରା ଆଜି ଶେଷ ହେବ ମାଙ୍କର, ଇଏ ପୁରା ନୀତିକାନ୍ତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କର କେମିତି ଭିଡ଼ ଲାଗିଛି ମାଙ୍କର ଦର୍ଶନ ପାଇଁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ତମାମ ସୂଚନା କୁହନ୍ତୁ।
ନିଶ୍ଚିତ ଭାବରେ କହି ରଖିବି ପ୍ରିୟରଞ୍ଜନ, ଆଜି ହେଉଛି ମା ବିରଜାଙ୍କ ପୀଠରେ ମହାନବମୀ। ଦେଖିପାରୁଥିବେ, ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆପଣ
ଲମ୍ବା ଲାଇନ ଲାଗିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମାଙ୍କ ପୀଠରେ ମଧ୍ୟ ଶେଷ ନବରାତ୍ରର ଶେଷ ଦିନ ଏବଂ ମାଙ୍କ ରଥଯାତ୍ରା ମଧ୍ୟ ଶେଷ ଦିନ। ଆସନ୍ତୁ, ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ମାଙ୍କ ପୀଠରେ ମହାନବରାତ୍ରି, ଆପଣ ମାଙ୍କର ମହା ଦର୍ଶନ କରିବା ଆସିଲେ, କଣ କହିବେ?
ଦେଖନ୍ତୁ, ଏଟା ଆମର ଯାଜପୁରରେ ଶକ୍ତିକ୍ଷେତ୍ର ମା ବିରଜାଙ୍କର ପୀଠକୁ ଆଜି ଆମେ ଦର୍ଶନ କରିବା ପାଇଁ ଆସିଛୁ। ଏଇଟା 9 ଦିନ ଧରି 9 ଦିନ ଶକ୍ତିପୀଠ ପୀଠ ହିନ୍ଦୁ ଅନୁସାରେ ବା ବୈଦ୍ଧ ଦେବୀଙ୍କ ଅନୁସାରେ ଏହାର ପୂଜା ଅର୍ଚ୍ଚନା, ଷୋଡ଼ଶ ଉପଚାର ପୂଜା, 16 କଳସ ବସିକି ଆମର ଏଠି ପୂଜା ଚାଲିଥିଲା। ଗତକାଲି 16 କଳସରୁ କାଲି ସ୍ଥାପନ ହୋଇଯାଇଛି 16 କଳସ। ଆଜି ମହାନବମୀ ତିଥି, ମାଙ୍କୁ ଦର୍ଶନ କଲେ, ମୁଖ ଦର୍ଶନ ଫଳପ୍ରାପ୍ତି ମାଙ୍କର ଉଠି ଅଛି। ମାଙ୍କୁ ଟିକେ ବିରଜା ମାଙ୍କୁ ଟିକେ ଦର୍ଶନ କଲେ ଶତ ଜନ୍ମର ପୁଣ୍ୟ ଫଳ ମିଳେ।
ଯେଉଁଭଳି ଭାବରେ ଭକ୍ତଙ୍କର ବିଶ୍ୱାସ ରହିଛି, ମାଙ୍କର ମୁଖ ଦର୍ଶନ କରେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ମହାନବମୀ। ବର୍ତ୍ତମାନ କୋଭିଡ କଟକଣା ଗତ ବର୍ଷ ମାଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଅନୁମତି ମିଳିଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। କଣ କହିବେ, କଣ ବିଶ୍ୱାସ ରଖି ଆଜି ମାଙ୍କ ଦର୍ଶନ କରିବା ପାଇଁ ଆସିଲେ, କିପରି ଅନୁଭବ କରୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ସେଥିପାଇଁ କୁହାଯାଇଛି ଯେ ଯାଜପୁରରେ ରହିଲୁ ମା ନାମ ବିରଜାଇ। ମା ବିରଜାଙ୍କର ଏଇ ଯେଉଁ ଷୋଡ଼ଶ ଦିବସୀୟ ପୂଜା ଏବଂ ନବରାତ୍ରି ପୂଜାର ଆଜି ଯେଉଁ ଅନ୍ତିମ ଦିବସ, এই ଅନ୍ତିମ ଦିବସରେ କୋଭିଡ କଟକଣା ମଧ୍ୟରେ ଆମର ଶ୍ରଦ୍ଧାଳୁମାନେ ଯେଉଁ ଲମ୍ବା ଧାଡ଼ିରେ ଆସୁଛନ୍ତି ମାଙ୍କର ମୁଖ ଦର୍ଶନ କରିବା ପାଇଁ, କ୍ଷେତ୍ରଧୀଶ୍ୱରୀ ମା ବିରଜାଙ୍କୁ ଦର୍ଶନ କଲେ ସେ ଜଗତର କଲ୍ୟାଣୀ। କେବଳ ଯାଜପୁର ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷ, ସମଗ୍ର ବିଶ୍ୱରୁ ଏସବୁ ଦୁଃଖ ଏବଂ କରୋନା ଭୟ ତୁଟିଯିବ। ଏଇଥିପାଇଁ ଶ୍ରଦ୍ଧାଳୁମାନେ ମନରେ ଧାରଣା ରଖି ମାଙ୍କ ପାଖରେ ଅଭୂତପୂର୍ବ ଭକ୍ତି ନୈବେଦ୍ୟ ଅର୍ପଣ କରିବା ନିମନ୍ତେ ଆଜି ଆସିଛନ୍ତି, ବିରଜା ମନ୍ଦିରରେ ଉପସ୍ଥିତ ଅଛନ୍ତି। ମା ସମସ୍ତଙ୍କୁ କଲ୍ୟାଣୀମୟୀ ମା ଶ୍ରଦ୍ଧା କରିଥାନ୍ତୁ, ଦୟା ରଖିଥାନ୍ତୁ ମା।
ଶୁଣୁଥିଲେ ଆପଣ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ମନ୍ଦିରର ସେବାୟତ।
ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଛି ମାଙ୍କର ଦର୍ଶନ କରିବା ପାଇଁ। ଆଜି ମା ବିରଜାଙ୍କ ମହାନବମୀ ଏବଂ ମାଙ୍କର ଆଜି ସ୍ୱତନ୍ତ୍ର ରଥଯାତ୍ରା ମଧ୍ୟ ଆଜି ଶେଷ ହେଉଛି। ଆସନ୍ତାକାଲି ମାଙ୍କର ଦଶହରା ପର୍ବ ଅନୁଷ୍ଠିତ। ଏଥିପାଇଁ ତମାମ ବ୍ୟବସ୍ଥା ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା ତମାମ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।